ଆଜି ଆପଣଙ୍କୁ କଳିଙ୍ଗ ଟିଭିର ଦିଦି ରିପୋର୍ଟର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଚିଲିକା ବ୍ଲକର ହାଟବରଡ଼ିରେ। ଏଠି ବାତ୍ୟା ଆଉ ବନ୍ୟାର ପୂର୍ବ ସୂଚନା ପ୍ରଦାନ କରିବା ପାଇଁ, ସଚେତନତା ଗ୍ରହଣ କରିବା ପାଇଁ ଚାଲିଛି ମକଡ୍ରିଲ୍ କାର୍ଯ୍ୟକ୍ରମ। ଚାଲନ୍ତୁ ପଚାରି ବୁଝିବା କେମିତି ଚାଲିଛି କାର୍ଯ୍ୟକ୍ରମ।
1999 ମସିହା ମହାବାତ୍ୟାରେ ଆମ ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିରେ ଆରମ୍ଭ ହୋଇଥିଲା ଓଡ଼ିଶା ବଛା ବଛା ପୋଲିସକୁ ନେଇ ଡିଜାଷ୍ଟର ରାପିଡ୍ ଆକ୍ସନ୍ ଫୋର୍ସ, ଯାହା ଏବେ ସାରା ରାଜ୍ୟରେ 20ଟି ଦଳ ଅଛନ୍ତି। ଉପକୂଳ ଅଞ୍ଚଳରେ ପ୍ରତିବର୍ଷ ବନ୍ୟା ବାତ୍ୟାରେ କିଛି ନା କିଛି ଅଘଟଣ ଘଟେ। ଏଣୁ ପାଣିପାଗର ପୂର୍ବାନୁମାନ ଅନୁଯାୟୀ ଏହି ଟିମ୍ ସେହି ସ୍ଥାନରେ ସଜାଗ ରହିବା ସହ ବିଭିନ୍ନ ଆପତ୍ତିକାଳୀନ ସମୟରେ ଲୋକଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ଆଗକୁ ବର୍ଷା ଋତୁ ଆସୁଛି। ଏହି ଉଦ୍ଦେଶ୍ୟରେ ଚିଲିକା ଉପକୂଳ ଅଞ୍ଚଳରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ଆରମ୍ଭ ହୋଇଛି ମକଡ୍ରିଲ୍। ସ୍ଥାନୀୟ ଲୋକମାନେ ବିଭିନ୍ନ ଆପତ୍ତିକାଳୀନ ପରିସ୍ଥିତିରେ କିପରି ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ରଖିପାରିବେ, ସେ ସମ୍ପର୍କରେ ଅଗ୍ନିଶମ ବିଭାଗ ପକ୍ଷରୁ ଲୋକଙ୍କୁ ଅବଗତ କରାଯାଉଛି।
ସରକାରଙ୍କର ଏଟା ମୁଖ୍ୟ ଆଭିମୁଖ୍ୟ ଯେ କୌଣସି ଦୁର୍ବିପାକ ବା ବନ୍ୟା ବାତ୍ୟା ହେଲେ ଆମ ତାଙ୍କୁ ଜିରୋ କାଜୁଆଲିଟି କରାଯିବ। ଏଇଟା ସରକାରଙ୍କର ଆଦେଶ ଅନୁସାରେ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ବାତ୍ୟା ସ୍ଥଳରେ ଏହି ମକଡ୍ରିଲ୍ କରାହେଉଛି। ଆଉ ପୂର୍ବ ପ୍ରସ୍ତୁତି, ବନ୍ୟା ବାତ୍ୟାର ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି ଏଟା କରାଯାଇଛି।
ଆମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ହାଟବରଡ଼ି ଗ୍ରାମ ପଞ୍ଚାୟତ ଚିଲିକା ଉଚ୍ଚ ବିଦ୍ୟାପୀଠ ପ୍ରାଙ୍ଗଣରେ ହୋଇଥିବାରୁ ତାହାର ପ୍ରତିବର୍ଷ ଏହି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଏଥର ନୂତନ ଧରଣର ଆମେ ସଚେତନା ପାଇଲୁ, ଲୋକମାନଙ୍କୁ ମଧ୍ୟ ସଚେତନ ଦେଲୁ। ଏହାର ଭବିଷ୍ୟତ ମୁକାବିଲା କରିବା ପାଇଁ ଏଠି ଆମର ଉପସ୍ଥିତ ଥିବା ଅଗ୍ନିଶମ ବାହିନୀ ଗଙ୍ଗାଧରପୁର, ଆମର ଚିଲିକା ଉଚ୍ଚ ବିଦ୍ୟାପୀଠର ହେଡ଼ମିସେସ୍, ଆମର ହେଡ଼ମିସେସ୍, ସରପଞ୍ଚ ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟର ଏନ୍ଏମ୍ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସମସ୍ତଙ୍କର ସହଯୋଗ ଭବିଷ୍ୟତରେ କାମନା କରି ଆମର ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ସମ୍ପାଦନ ହେଇଛି।
ଆମର ବର୍ତ୍ତମାନ ସାରା ଚିଲିକା ବ୍ଲକରେ 12ଟି ସେଲ୍ଟର ହାଉସରେ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ବା ବିପର୍ଯ୍ୟୟ ପ୍ରଶମନ ପ୍ରଶିକ୍ଷଣ କେନ୍ଦ୍ର ଗୁଡ଼ିଏ ଅନୁଷ୍ଠିତ କରାଯାଉଛି। ସ୍ଥାନୀୟ ଜନପ୍ରତିନିଧିମାନଙ୍କର ମାଧ୍ୟମରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଯେକୌଣସି ବିପଦ ସମୟରେ ନିଜେ ସୁରକ୍ଷିତ ରହିବା ସହିତ ସ୍ଥାନୀୟ ଜନସାଧାରଣଙ୍କୁ କିଭଳି ଭାବରେ ସୁରକ୍ଷିତ ପ୍ରଦାନ ଦେଇପାରିବା।
ଯେହେତୁ ଆମ ଚିଲିକା ବ୍ଲକ ବାତ୍ୟା ବନ୍ୟାର ସୀମାରେଖା ଭିତରେ ରହୁଛି, ଚିଲିକା ପାଖରେ ରହୁଛି ଏବଂ ବଙ୍ଗୋପସାଗର ତା ପାଖରେ ରହିଛି, ଲଘୁଚାପ ଇତ୍ୟାଦି ଆଉ ମୌସୁମୀ ବାୟୁ ଜନିତ ବର୍ଷା ଇତ୍ୟାଦି ହେଉଛି, ଯେଉଁଟାକି ଆମେ ଆଗକୁ ଯେମିତି କିଛି ଅସୁବିଧାରେ ନ ପଡ଼ିବା ସେଥିପାଇଁ ଆମକୁ କିଛି ପ୍ରିକସନ୍ ନେବା ପାଇଁ ଏଇ ଟ୍ରେନିଂଟା କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟ ବରଡିହ ବାତ୍ୟା ଆଶ୍ରୟସ୍ଥଳୀରେ ବନ୍ୟା, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ପ୍ରାକ୍ ପ୍ରସ୍ତୁତି ପାଇଁ ଚିଲିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ତାଲିମ ଶିବିରରେ ଗଙ୍ଗାଧରପୁର ଅଗ୍ନିଶମ ଅଧିକାରୀ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଉପସ୍ଥିତ ରହି ବନ୍ୟା ବାତ୍ୟା ମୁକାବିଲାର ପୂର୍ବ ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର କୌଶଳକୁ ଆପଣେଇ ତୁରନ୍ତ କିପରି ଆପତ୍ତିକାଳୀନ ପରିସ୍ଥିତିରେ ନିଜକୁ ସୁରକ୍ଷା ଦେବେ, ଏହା ସହ ଅନ୍ୟର ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବେ, ତାହା ଉପରେ ତାଲିମ ପ୍ରଦାନ କରିଥିଲେ। ଉକ୍ତ ତାଲିମ ଶିବିରରେ ଗୋଷ୍ଠୀ ପ୍ରକଳ୍ପ ଅଧିକାରୀ ମନୋଜ କୁମାର ସେଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସସ୍ମିତା ଟୁଡୁ, ସ୍ୱାସ୍ଥ୍ୟକର୍ମୀ କଳ୍ପନା ବେହେରା, ସାମୁକା ସାମାଜିକ ଅନୁଷ୍ଠାନ ଲୁଲୁ ଭାଇନା, ରଞ୍ଜନ ଦଳାଇ, ହାଟବରଡିହ ସରପଞ୍ଚ ଉଲ୍ଲାସ ବେହେରା, ବରିଷ୍ଠ ନାଗରିକ ରମାକାନ୍ତ ଶ୍ରୀଚନ୍ଦନ, ଦାମୋଦର ସାହୁ ସମେତ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍କାଉଟ ଗାଇଡ୍, ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ତାଲିମ ଶିବିରକୁ ସଫଳ କରାଇଥିଲେ।
ସରକାରଙ୍କର ଏଇଟା ବହୁତ ଭଲ କାର୍ଯ୍ୟକ୍ରମ, ଯାହାକି ବାତ୍ୟା ପୂର୍ବରୁ ଆମେ କେମିତି ସତର୍କତା ଅବଲମ୍ବନ କରିବା ତା ପାଇଁ ଟ୍ରେନିଂ, ଯାହାକି ଆମେ ମହିଳା, ଶିଶୁ ସେମାନେ କେମିତି ଗର୍ଭବତୀ ସମୟରେ ଉଦ୍ଧାର ହୋଇପାରିବେ ତା ପାଇଁ ବ୍ୟବସ୍ଥା, ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ସାହାଯ୍ୟ କେମିତି କରିବେ ତା ପାଇଁ ବ୍ୟବସ୍ଥା କରା ବିଷୟରେ ଆଲୋଚନା ହେଲା। ଆଉ ବାକି ଅଗ୍ନିଶମ ବାହିନୀରୁ ତାଙ୍କର ଯେଉଁ ଯେଉଁ ସାହାଯ୍ୟ ବାତ୍ୟା ସମୟରେ କରିବେ ସେ ବିଷୟରେ ସବୁ ଆଲୋଚନା ହେଲା।
ଡ୍ରିଲ୍ରେ ଆମେ ଏଠାରେ ଅଗ୍ନିଶମ ବାହିନୀ ଆମକୁ କିଛି ପ୍ରାକ୍ଟିକାଲ କରିକି ଦେଖେଇଲେ, ଯାହାରୁ ଆମେ ନିଆଁ ଲାଗିଗଲେ କିପରି ଆମେ ନିଆଁ ଲିଭେଇ ପାରିବା, ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଲେ କିପରି ଆମେ ଲିଭାଇ ପାରିବା, ତା ସହିତ ରୋଡ଼ରେ କାଠ ପଡ଼ିଥିଲେ ତାକୁ କଟା ଓ ଘର ଖେଳୁଥିଲା ବେଳେ ଆମ ସାଙ୍ଗସାଥି ମେଳରେ କାହାର ଗୋଡ଼ ଭାଙ୍ଗିଗଲେ କିପରି ଆମେ ଦୁଇ ଜଣ ତାକୁ ଉଦ୍ଧାର କରିପାରିବୁ।
ଗ୍ୟାସରେ ନିଆଁ ଲାଗିଗଲେ କିଭଳି ନିଆଁ ଲିଭେଇବ ସେଇଟା ମଧ୍ୟ ଦେଖେଇଲେ। ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖେଇକିରି ଆମକୁ ଶିକ୍ଷା ଦେଇକିରି ଗଲେ।
ଆଜି ଆମେ ଆସି ଏଠି ଦେଖିଲୁ ଯେ କାର୍ଯ୍ୟକ୍ରମ ବହୁତ ଭଲ ଚାଲିଛି ଏବଂ ପୂର୍ବ ବାତ୍ୟାର ସଚେତନ ସମ୍ବନ୍ଧରେ ସମସ୍ତେ ଭଲ ଭାବରେ ସଚେତନ କରାଉଛନ୍ତି ଏବଂ ଏହା ଦେଖି ଅଞ୍ଚଳବାସୀ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଟାଙ୍ଗୀରୁ ସିନିୟର ରିପୋର୍ଟର ମନୋଜ ନାଇଡୁଙ୍କ ସହ ମୁଁ ରିପୋର୍ଟର ଦିଦି ମାମାଲି ପ୍ରଧାନ।